ହେ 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 ହେ।
ହାଏ, ହ୍ୟାଲୋ, ଜୟ ଜଗନ୍ନାଥ। ମୁଁ ସୂର୍ଯ୍ୟ, ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗକୁ। ବର୍ତ୍ତମାନ ରାତି ଡ୍ୟୁଟି ଥିଲା, ରାତି ଡ୍ୟୁଟିରୁ ଆସି ଶୋଇଥିଲି। ଏବେ ଆସିକି 11ଟା ହେଲାଣି, ଉଠିଲି। ଉଠିକି ଟିକେ ଘରେ ଖାଇ ଦେଇକି ଆସିଲି ବାହାରକୁ। ଜାଣିନି, ରାତିରେ ପ୍ରବଳ, ଯେଉଁ ଦିନ ସକାଳୁ ପ୍ରବଳ ବର୍ଷା ହେଇଛି। ମୁଁ ଉଠିଲା ବେଳକୁ ପୁରା ଓଦା ହେଇକି ପୁରା ପାଗଟା ପୁରା ଧୂଆଁଧାର ପାଗ ଆଜି, ମାନେ ପୁରା କାଉଁଳିଆ ପାଗ, ବଢ଼ିଆ ପବନ ଦେଉଛି। ଏ ଆସିଛୁ ଆମ ସେଇ ଖଟି ପାଖରେ ଠିଆ ହେଇଥିଲୁ। ଏ ଛୁଆ ସବୁ ସେ ଘର ଭିତରେ, ଏ କ୍ରିଷ୍ଣା ହେରିକା ଘର ଭିତରେ ବସିକି ସବୁ ଖେଳୁଛନ୍ତି ଫ୍ରି ଫାୟାର। ଫ୍ରି ଫାୟାର କ'ଣ କରିମି, ଏଇଠୁ ବ୍ଲଗ୍ଟା ଷ୍ଟାର୍ଟ କରୁଛି। ଦେଖିବା ଆଜି ଦିନଟା କେମିତି କ'ଣ କଟୁଛି। ଆଉ ଚାଲ, ଆଉ ତାହେଲେ ଘର ଭିତରୁ ଯିବା, ଦେଖିବା ସେ ସବୁ କ'ଣ କରୁଛନ୍ତି। ଆଉ ଗୋଟେ ଗେମ୍ ଖେଳିକି ବାହାରିଲା ବାହାରିଲା। ଆଉ ଗୋଟେ ବସିଛନ୍ତି ଏଠି, ବାଦାମ ବସ୍ତା ଇଏ ହେଇଛି, ତା ଉପରେ ସବୁ ବସିକି ମୋବାଇଲ ଚାଲିଛି। ବର୍ତ୍ତମାନ ତ ଟାଇମ୍ ଆସିକି 12:30 1 ହେଲାଣି, 12:30 1 ହେଲାଣି। ଯିବା ଘରକୁ, ଗାଧେଇ ଗାଧେଇ ପାଧେଇ ଖାଇକି ଶୋଇବା। ଏ ପାଗରେ କୁଆଡ଼େ ଆଉ ଯାଇ ହେବନି। ଯାହା ଯାହା ଘରେ ଖାଇବ ପିଇବ ଶୋଇବ, ଆଉ କୁଆଡ଼େ ଯାଇ ହେବନି। ଯିବା ଘରକୁ ଯିବା, ଦେଖିବା କ'ଣ ଖାଇବାକୁ ହେଇଛି। ଆଜି ତ ବାର ସାଧା ବାର। ଦେଖିବା, ଚାଲ ଘରକୁ ଆଉ ଚାଲ।
ବର୍ତ୍ତମାନ ଘରେ ଖିଆ ହେଉଛି ଭାତ, ଡାଲି, ଏଟା କ'ଣ ବାଦାମ ଚଟଣିଟା, ଆଳୁ ଭର୍ତ୍ତା, ଛୁଇଁ ଭଜା।
A few moments later.
ବର୍ତ୍ତମାନ ଗାଧେଇ ଖାଇକି ଶୋଇ ପଡ଼ିଥିଲୁ। ଶୋଇକି ବର୍ତ୍ତମାନ ଉଠିଲୁ। ଉଠିକି ବର୍ତ୍ତମାନ ବାହାରିକି ଯିବୁ। ଆଉ ସବୁ କ୍ରିଷ୍ଣା ଫ୍ରିଷ୍ଣା ଆସୁଛନ୍ତି। ଆମର କାଲି ଅଛି ଆମ ଗାଁ ଗ୍ରାମ ଦେବତୀ ମାଆଙ୍କର ଜନ୍ମଦିନ ଆଜି। ସେଇଥିପାଇଁ ମନ୍ଦିର ଫନ୍ଦିର ସବୁ ଧୁଆ ହେବ। ଯିବା ଆଜି, ଛୁଆ ଆସିଲେ ଯିବା ଗାଁ ଗ୍ରାମ ଦେବତୀ ମନ୍ଦିର। ଆମର ତିନିଟାଙ୍କ ମନ୍ଦିର ଯେଉଁ ଅଛି, ମଙ୍ଗଳା, ମଣିବାବା, ସବୁ ଆଜି ଧୁଆ ହେବ, ମନ୍ଦିର ସଫା ଫଫା ହେବ। କାଲି ଠାକୁରଙ୍କ ଜନ୍ମଦିନ, ମାଆଙ୍କର ଜନ୍ମଦିନ। ଚାଲ ଯିବା ସେଠିକି। ଯଜ୍ଞ ଫଜ୍ଞ ହେବ, ପୂଜା ପାଠ, ଭୋଜି ସବୁ ହେବ କାଲି। ନିହାତି ଭାବରେ ଦେଖିବେ, କାଲି ବ୍ଲଗ୍ ଆସିବ। ଗ୍ରାମ ଦେବତୀଙ୍କ ଜନ୍ମଦିନରେ ଗାଁ ଲୋକ ପୁରା ପ୍ରବଳ ଲୋକଙ୍କର ଭୋଜି ହୁଏ, କୀର୍ତ୍ତନ, ପୂଜା ପାଠ ସବୁ ହେବ, ହୋମ ଫୋମ ସବୁ ହେବ। ଯିବୁ କାଲି, ଯିବ ଦେଖିବ। ଆଉ କାଲି ନୂଆ ଭିଡ଼ିଓ ଆସିଲେ ଦେଖିବ। ନିଜେ ଗାଡ଼ି ଶିଖିନି, ତାକୁ ଚଲଉଛି। କୁଟୁଲ ଗୋଟେ ନୂଆ ଗାଡ଼ି ହେଇଛି। ତା ନୂଆ ଗାଡ଼ି ଟିକେ ହରେନ ବଜେଇ ଦେନି, ହରେନ ବଜେଇ ଦେନି, ହରେନ ଗୀତ ବଜେଇ ଦେ। ଏଇ ହରେନ ବଜେଇ ଦେଲା। ଆଉ ଚଲା, ନୂଆ ଗାଡ଼ି ଚଲା। କାଲି ଯାଇଥିଲା ବଜାରକୁ, ଝଗଡ଼ା କରିକି ଆଣିଛି ଗାଡ଼ି। ଚଲାନି, ଗାଡ଼ି ଚଲେଇ ଦେନି ଟିକେ। ହଁ, ସେ ସବସ୍କ୍ରାଇବ କର। ହଁ, ଆମେ ଚଲେଇବା ଗାଡ଼ି। ଚଲା ଚଲା, ଗାଡ଼ି ଚଲା। ଚାଲ ଘରକୁ ଯିବା, ଚାଲ। ବହୁତ ଆଜି ବୁଲିଲୁ, କାଲି ଚାଲ ଘରକୁ ଯିବୁ, ଚାଲ। ପୁରା ମନ୍ଦିର ଉପରେ ଏବେ ବର୍ତ୍ତମାନ ପୁରା ସଫା ହଉଛି। ମନ୍ଦିର ଉପରେ ଚଢ଼ିଛି। ଆମ ଗାଁଟା ଦେଖ ଉପରୁ ପୁରା ଡ୍ରୋନ୍ ସଟ୍ଟା। ଆଉ ଏଇଟା ଆମ ଛକଟା। ଏ ଗୁପଚୁପ ବିକ୍ରି ହଉଛି, ଖାଉଛନ୍ତି ଛୁଆ ସବୁ। ଆହୁରି ତିନିଟା ମନ୍ଦିର ରହିଲାଣି। ଆହୁରି ତିନିଟା ମନ୍ଦିର ସଫା ହେଲା ବେଳକୁ ଗୋଟେ ଦିଟା ହେଇଯିବ। ଆଉ ଦିଟା ତଳେ ଠିଆ ହେଇଛନ୍ତି। ଓଲମ ଆବେ ଆସୁନା ତମେ, ତଳ ଗୁଡ଼ା ଧୋଉନା। ବର୍ତ୍ତମାନ ଥଣ୍ଡା ଆଇଲା, ଉପରକୁ ଢଳା ଚାଲିଛି। ବର୍ତ୍ତମାନ ସେଇ ମନ୍ଦିର ଉପରୁ ଟିକେ ଥଣ୍ଡା ପିଇଦେବା। ପୁରା ହାଲତ ଖରାପ ହେଇଗଲାଣି। ଧୁଆ ଧୁଇ ଚାଲିଛି ବର୍ତ୍ତମାନ ପୁରା ଜୋରଦାର। ଆଉ ଉପରେ ମନ୍ଦିର ଉପରେ ଚଢ଼ିକି ପୁରା ଧୂଆଁ ବାହାରିଗଲାଣି। ମନ୍ଦିର ଧୁଆ ଧୁଇ ଚାଲିଛି ବର୍ତ୍ତମାନ, ଚଢ଼ିକି ଏଇ ଧୋଉଛି। ଏପଟ ମନ୍ଦିର ଚଗୁଲ କ୍ରିଷ୍ଣାର ଧୋଉଛନ୍ତି। ଆଉ ମୁଣ୍ଡି ମାରି ଦିଅ ରେ ଭାଇ। ଉପରେ ଚଢ଼ିକି ଧୋଇଲା ବେଳକୁ ପୁରା ଡର ମାଡୁଛି ଭାଇ, ଗୋଡ଼ ଫୋଡ଼ ଖସିଯିବ, ପୁରା ଧୂଆଁ ହେଇଯିବ। ଆଉ ଗୋଟେ ବସିଛି ସେଇଠି ଧୋଇ। ଏଠି ଆମ ଟେଣ୍ଟ ମରା ସରୁନି, ପ୍ରତି 2 ଦିନେ ଗୋଟେ ଭୋଜି। ବର୍ତ୍ତମାନ ଉପର ମନ୍ଦିର ସଫାସଫି ହେଇଗଲା। ବର୍ତ୍ତମାନ ଆଇଲୁ ତଳ ସଫା କରିବାକୁ। ଏଇଟା ଆମ ଗ୍ରାମ ଦେବତୀ ମନ୍ଦିର। ଆମ ଗ୍ରାମ ଦେବତୀ ମନ୍ଦିର। କୃଷ୍ଣା ଏପଟେ ସଫା କରୁଛି, ମୁଁ ଏପଟେ ଚଢ଼ିକି ସଫା କରିବି। ସେପଟେ ଆମ ମନ୍ଦିର ଉପରେ ଆଉ 2 ଜଣ ମଣ୍ଟୁର ମୁନାର ସଫା କରୁଛନ୍ତି। କାଲି ଜନ୍ମଦିନ, ପୁରା ଯଜ୍ଞ ଫଜ୍ଞ ହେବ, ସବୁ ଦେଖିବ। ଆଉ ତିନିଟାଙ୍କ ମନ୍ଦିର ଏବେ ସଫା ହେବ। ଏପଟେ ଆମର ରହିଲା କ'ଣ ତ ମଣି ମନ୍ଦିର, ତା ସେପଟେ ପୁଣି ଅଛନ୍ତି ମା ମଙ୍ଗଳା। ତିନିଟା ସଫା ହେବ ଆଜି।
ଆଜି ଗୋଟେ ଦିନ ଏଇ ସଫାସଫିରେ ପଳେଇବ। ଆଉ ବର୍ତ୍ତମାନ ମନ୍ଦିର ଭିତରେ ପୁରା ଇଏ ହେଇକି ସବୁ ଗାଧେଇ ପଡ଼ିଲେଣି। ଆ ଭିତରେ ସବୁ ବର୍ତ୍ତମାନ ଗାଧେଇ ପଡ଼ିଲେଣି। ଆଜି ଫାଇନାଲ ଆଜି ଫାଇନାଲ ହେଇଯିବ। ଆଜି ବାହାଘର ଆଜି ଫାଇନାଲ। ଆଜି ମନ୍ଦିର କାମ କଲାଣି, ମୁଁ ଆଜି ମା ଦେଇଦେବେ। ଆଉ ସଫାସଫି ଚାଲିଛି, ଆଉ ଅଳ୍ପ ସମୟ। ଆଉ ଯେତିକି ଓଦା ହେଲୁଣୁ, ମନ୍ଦିର ପୁରା କ୍ଲିନ୍ ହେଇଗଲା, ପୁରା ସଫା, ପୁରା ଚକାଚକ ହେଇଗଲା। ବର୍ତ୍ତମାନ ଟେଣ୍ଟ ମରା ଚାଲିଛି। କାଲି ଭୋଜି ହବ, ଟେଣ୍ଟ ମରା ଚାଲିଛି। ଥଣ୍ଡା ଫିଷ୍ଟ ସତରେ କି ଆଡୁ ଯିବୁ ନା କହିଲା ଥଣ୍ଡା ଫିଷ୍ଟ। ବର୍ତ୍ତମାନ ମନ୍ଦିର ସଫା କରିକି ଆସିଲୁ। ମନ୍ଦିର ସଫା କରିକି ଆସିକି ଭୋକ ଜୋରେ, ପୁରା ଓଦା ହେଇଯାଇଥିଲୁ, ଭୋକ ଜୋରେ। ବର୍ତ୍ତମାନ ଗାଧେଇକି ଆଇଲି। ଗାଧେଇକି ଆସିକି ବର୍ତ୍ତମାନ ପଖାଳ ଦୁଇଟା ଖାଉଛି। ଆଉ ଘରେ ଆଉ ପଖାଳ, ମାଛ ଫ୍ରାଏ, ପୋଇ, ଚିଙ୍ଗୁଡ଼ି ଫିଙ୍ଗୁଡ଼ି ପଡ଼ିକି ପୁରା ଦେଶୀ ତରକାରୀ ଗୋଟେ ହେଇଛି। ଆଉ ଖାଇବା ଆଉ ବଢ଼ିଆ ଟେଷ୍ଟ। ବର୍ତ୍ତମାନ ଅଫିସରୁ ଆସିକି ପହଞ୍ଚିଲି। ପହଞ୍ଚିଲା ପରେ ଆଜି ଗୋଟେ ନୂଆ ଲୋକ ଆସିଛନ୍ତି, ଦେଖିବ। ନୂଆ ଲୋକ ଆସିଛନ୍ତି ଆମ ଘରକୁ। ପଳେଇଥିଲେ, ଆଜି ନୂଆ ଲୋକ ଆଇଛନ୍ତି, ରଶ୍ମି ଆଇଛନ୍ତି ଆଜି। ଦେଖ, ତାଙ୍କ ଘରକୁ ପଳେଇଥିଲେ, ଆଜି ଆଇଛନ୍ତି। ଆଉ ଗୋଟେ ତା ସେଇ ଖୁସିରେ ନାଚି କୁଦି ପକେଇଲାଣି ସିଏ, ନାଚି କୁଦି ପକେଇଲାଣି ସିଏ। ଏଟା କିଏ? କୁଟୁଲୁ, କିଏ ଆଇଛି କି? କିଏ ଆଇଛି? ଇଏ କିଏ? ଇଏ କିଏ? କଣ ଭାଉଜ? ମାମା ହେରିକା ପଳେଇଲେ ଘରକୁ, ମାମୁଁ ଘରକୁ ଯାଇଛନ୍ତି। ତାଙ୍କର ଆଜି କାଲି ଏକୋଇଶିଆ, ମାମୁଁ ପୁଅର ଏକୋଇଶିଆ। ଆମେ କାଲି ଯିବୁ 4ଟା ବେଳକୁ। ସେଇଥିପାଇଁ ରଶ୍ମି ଆଜି ଯାଇଛନ୍ତି ଘରକୁ। ଆଉ ରୋଷେଇ ପତ୍ର କରିବା ଅସୁବିଧା ହବ ନା, ରଶ୍ମି ଆଇଲେ ଘରକୁ। ଆଇଲା ତାଙ୍କ ଗାଁ ମେଲଣ ବୁଲିବ ବୋଲି ରହିଛି। କୁଆଖିଆ ମେଲଣ ବୁଲିକି ଆଇଲା।
ପଇସା।
ଆଉ ଜଣେ ପଇସା ଚୋରି କଲାଣି ଭାଉଜ, ଇଏ ଏ ଖୋଲିଲେଣି।
ଏଇଠି ପଇସା ଅଛି।
ଏଇଠି ପଇସା ଅଛି, ଖୋଲିଲା।
କି ଖୁସି।
ଇଲୋ।
ନା, ମୋର ପଇସା ନାହିଁ।
ପଇସା ନବ ବୋଲି କେତେ ଖୁସି।
ଆଉ ଏଗୁରା।
ଆଜି ମଉସା ଆସିଥିଲେ ତାଲଚେରୁ। ତାଲଚେରୁ ମଉସା ଆସିଥିଲେ, ରାବିଡ଼ି ଆଣିଛନ୍ତି, ଆଇସ୍କ୍ରିମ୍। ଚାଲ ଦେଖିବା କ'ଣ କ'ଣ ଖାଇଛନ୍ତି ଅଛି। ଆଉ ଥଣ୍ଡା ଆସିଥିଲା, ପିଇ ଦେଇଛନ୍ତି ଥଣ୍ଡା। ଆଉ ଗୋଟେ ଥମ୍ସଅପ୍ ଥିଲା, ପିଇ ଦେଇଛନ୍ତି। ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ଅଛି, ରାବିଡ଼ି ଗୋଟେ ଲୁଚେଇ ଖାଇଦେବା। ଆଉ ମୁଁ ଆଜି ରାବିଡ଼ି ଆଣିଛି। ତୁ ଖାଇବୁନୁ? ଖାଇବୁନୁ? ନେ ଟିକେ ଖା, ବଢ଼ିଆ ମିଠା ଲାଗିବ, ଖା। ଖାଇବୁନୁ? ଆଣିଲି ଯେତେବେଳେ ମଲା, ଏବେ କହୁଛି ଖାଇବନି। ଆଣିଲି ଯେତେବେଳେ ଖାଇବ ବୋଲି। ଅନେଇ କହିଦେ। କେମିତି କଣ?
କେମିତି?
ଆଜି ପାଖରେ ତମକୁ ତାର ଉତ୍ତର ମିଳିଯିବ।
ଆଉ ଗୋଟେ କେମିତି କରିବ ଏମିତି? ଏଇ ସେ ଏମିତି କରିପାରିବନି, ଏମିତି କରିଦେଇକି ଏମିତି।
ମାଟି ହାଣ୍ଡି ରାବିଡ଼ିଟା ପୁରା ଏ କ୍ଲାସ୍ ଲାଗୁଛି।
ଏଇ କେମିତି କରୁଛି ଏମିତି।
ଭଲ ଲାଗୁଛି ନା? ମନା କରୁଥିଲୁ ଖାଇବୁନୁ, ମନା କରୁଥିଲୁ ଖାଇବୁନୁ। ମାଟି ହାଣ୍ଡି ରାବିଡ଼ିଟା ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି। ତୁ ଟିକେ ଖାଇଦବୁ।
ନା, ତମେ ଦିଅ।
ନେ, ତୁ ଟିକେ ଖାଇଦେ। ତୁ କାଇଁ ମନ ଦୁଃଖ କରିବୁ? ହଁ, ଖାଇଦେ ଗୋଟେ। ଏତେ ଦିନ ପରେ ଆଇଛୁ ତମ ଘରୁ, ଖା ମାଟି ହାଣ୍ଡି ରାବିଡ଼ି ଖା। ତାହେଲେ ରଶ୍ମିକି ଛାଡ଼ିକି ଘରେ ପଳେଇଥିଲି ଟିକେ ମାର୍କେଟ। ମାର୍କେଟରୁ ଟିକେ କାମ ଥିଲା, କାମ ସାରିକି ବର୍ତ୍ତମାନ ଘରେ ଆସିକି ପହଞ୍ଚି ଟିକେ ଗୋଡ଼ ହାତ ଫୋଡ଼ ହାତ ଧୋଇକି ଯିବା ଖାଇବା। ଚାଲ, ଗୋଡ଼ ହାତ ଫୋଡ଼ ହାତ ଧୋଇକି ଖାଇବା, ଡାଇରେକ୍ଟ ଖାଇବା ଆସିବା। ବର୍ତ୍ତମାନ ଖାଇବା କତିରେ ପହଞ୍ଚିଲି। ରୁଟି, ଅଣ୍ଡା ଭୁଜିଆ, ପିଆଜ, ଖରାବେଳର ତରକାରୀ। ବସିଛି ଖାଇବାକୁ। ବର୍ତ୍ତମାନ ଖାଇବା ପିଇବା ସବୁ ସରିଗଲା। ଆଜିର ଦିନଟି ଏଇଠି ଶେଷ ହେଲା। ବ୍ଲଗ୍ଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
ଯାହା ଭୁଲ ରହୁଛି କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ନୂଆ ନୂଆ କରୁଛୁ, ଯାହା ଭୁଲ ରହିବ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ନିହାତି ଭାବରେ ଆପଣଙ୍କ କଥାକୁ ରଖିବି। ଏଇଠି ବ୍ଲଗ୍ଟି ଶେଷ ହେଲା। ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଜୟ ଜଗନ୍ନାଥ, ଟେକ୍ କେୟାର, ବାଏ।
Yeah.